ନମସ୍କାର। Thank you for all your love and appreciation for our videos. So ଆମେ ଆଜି ଟ୍ରାଏ କରିବା ଆପଣଙ୍କର ଆଉ ଗୋଟେ କମେଣ୍ଟର, ଆଉ ଗୋଟେ ରିକ୍ୱେଷ୍ଟର ଟପିକ୍କୁ ଆଡ୍ରେସ୍ କରିବା ପାଇଁ। ସୋ ଡାଇବେଟିକ୍ସରେ କିଡ଼ନୀକୁ ସେଫ୍ କେମିତି ରଖିବା? ଯଦି ଆପଣଙ୍କର ଡାଇବେଟିସ୍ ଅଛି, ସୋ କିଡ଼ନୀ ସୁରକ୍ଷିତ ରଖିବା ପାଇଁ ଆସନ୍ତୁ ଜାଣିବା ପାଞ୍ଚଟା ଉପାୟ, ଯେଟା କଲେ କିଡ଼ନୀ ସେଫ୍ ରହିପାରିବ। ନମସ୍କାର, ମୁଁ Doctor Sucharita Chakraborty, senior consultant nephrologist at Care Hospitals, Bhubaneswar. ଯଦି ଆପଣଙ୍କର ଡାଇବେଟିସ୍ ଅଛି, ସୋ ଆମେ ଆମର କିଡ଼ନିଜ୍କୁ କେମିତି ସେଫ୍ ରଖିବା? So first, coming to blood sugar control. So diabetes ପେସେଣ୍ଟସରେ blood sugar ବେଶୀ ରହିଲେ, ବ୍ଲଡ଼ ସୁଗର ଆସ୍ତେ ଆସ୍ତେ ଧୀରେ ଧୀରେ କିଡ଼ନୀକୁ ଖରାପ କରିଦିଏ। କିଡ଼ନିଜେর ଯେ ବ୍ଲଡ଼ ଭେସଲ୍ସ ଅଛି, specially the smaller blood vessels, ସେଇଟାରେ ସେ ଆସ୍ତେ ଆସ୍ତେ ପ୍ରେସର ସୃଷ୍ଟି କରିକି ସେଇଟାକୁ ନଷ୍ଟ କରିଦିଏ ଆଣ୍ଡ ସ୍ଲୋଲି ଫିଲ୍ଟର ଡ୍ୟାମେଜ୍ ହେଇଯାଏ, ପ୍ରୋଟିନ୍ ଲିକେଜ୍ ଷ୍ଟାର୍ଟ ହୁଏ, ଆସ୍ତେ ଆସ୍ତେ କିଡ଼ନୀ ଫଙ୍କସନ୍ କମିଯିବା ଷ୍ଟାର୍ଟ ହେଇପାରେ। So most important is blood sugar control. So blood sugar control ମାନେ ଯଦି ଆମେ ରିପୋର୍ଟସରେ କଥା ହେଉଛେ, ତ fasting blood sugar, post prandial blood sugar ଯେଟା 2 ଘଣ୍ଟା ପରେ କରାହୁଏ ଖାଇବାର, ଆଉ HbA1c ଯେଟା ଆମକୁ ଆଭରେଜ୍ ବ୍ଲଡ଼ ସୁଗର ଆଇଡ଼ିଆ ଦିଏ ଲାଷ୍ଟ 3 ମନ୍ଥସର। ସୋ ଗୋଲ୍ କ'ଣ ହେବ, ମାନେ ଆମର ଟାର୍ଗେଟ୍ କ'ଣ ହେବା ଦରକାର for a diabetes patients? Fasting blood sugar ଯେଟା ଆମର ଖାଲି ପେଟରେ ଟେଷ୍ଟ ହେଉଛି, ସେଇଟା the goal is less than 130 milligrams per deciliter. HbA1c ରେ the goal is less than 7%. So perfect blood sugar control maintain କଲେ ଆମର କିଡ଼ନୀ ସୁରକ୍ଷିତ ରହିବ, ବ୍ଲଡ଼ ସୁଗର ହାଇ ହେବା ପାଇଁ ଯେ ଡ୍ୟାମେଜଟା ହୁଏ ସେଇଟା ହେବନି। ଆଡ଼ିଂ ଅ ନୋଟ୍ ଅନ୍ ଏଇ ଯେ ଟାର୍ଗେଟ୍ସ ଯେଟା ଆମେ ଡିସ୍କସ୍ କଲେ ଯେ ଯଦି ଆପଣଙ୍କର ବ୍ଲଡ଼ ସୁଗର ଅଛି ତ ତାର କଣ୍ଟ୍ରୋଲ ମାନେ କ'ଣ, ଏଇଟା also depends on patient to patient, individualized goals ଦିଆ ହୁଏ। ତ ଯେମିତିକି if you are a young patient, ଯଦି ଆପଣଙ୍କର ଆଉ କିଛି ରୋଗ ନାହିଁ, ତ ଆହୁରି ଟିକେ strict blood sugar control aim କରାହୁଏ। ତ there HbA1c less than 6.5% is aimed. ବୟସ୍କ ପେସେଣ୍ଟସରେ ଯେଉଁମାନେ above 60, 65 years but still healthy, ତାଙ୍କ ମଧ୍ୟରେ about 7%, 7 to 7.5% below goal target କରାହୁଏ। ଆଣ୍ଡ ଭେରି ଓଲ୍ଡ ପେସେଣ୍ଟସ୍, ମାନେ ବହୁତ ବୟସ ହେଇଯାଇଛି patients, above 70 years maybe, ଯେଉଁମାନେ ସିକ୍ ଅଛନ୍ତି, ମାନେ ତାଙ୍କର ଦେହ ଖରାପ, ଆଉ କିଛି ରୋଗ ବି ତାଙ୍କର ରହୁଛି, ତାଙ୍କ ମଧ୍ୟରେ 8% and below target ରଖାହୁଏ। ସୋ ମୋର କହିବାର ଉଦ୍ଦେଶ୍ୟ ହେଉଛି ଯେ ଏଇ ଯେ ଟାର୍ଗେଟ୍ ଫିକ୍ସିଂ, ମାନେ ଆପଣଙ୍କର HbA1c କେତେ ହେବା ଦରକାର, ଏକ୍ଜାକ୍ଟଲି ଫାଷ୍ଟିଂ PPBS କେତେ ହେବା ଦରକାର, ଏଇଟା ଆପଣଙ୍କର ଡକ୍ଟର ହିଁ ଆପଣଙ୍କୁ ବେଷ୍ଟ ବତେଇ ପାରିବେ। Second, coming to blood pressure control. So ଯଦି ଆପଣଙ୍କର ଡାଇବେଟିସ୍ ଅଛି, so blood pressure control 130/80 approximately millimeters of mercury ହେବା ଦରକାର। ୟୁଜୁଆଲ୍ ଗାଇଡ଼ଲାଇନ୍ସ, ଯେ ଇଣ୍ଟରନ୍ୟାସନାଲ୍ ଗାଇଡ଼ଲାଇନ୍ସ ଅଛି, for a normal patient the blood pressure target is less than 140/90, but diabetes ପେସେଣ୍ଟରେ ଏଇଟା ଟିକେ ଡିଫରେଣ୍ଟ। ସୋ ଡାଇବେଟିସ୍ ପେସେଣ୍ଟ ପାଇଁ 130/80 is a perfect control. ବ୍ଲଡ଼ରେ ସୁଗରର ମାତ୍ରା ବେଶୀ ଥିଲେ ଯେ କିଡ଼ନୀରେ ଡ୍ୟାମେଜଟା ହୁଏ, so to prevent that, along with blood sugar control, important is blood pressure control as well. Third ହେଉଛି diet and salt. So dietary restrictions diabetes patient ପାଇଁ, obviously diabetes patient ସେମାନେ ଅଲରେଡ଼ି ଜାଣିଛନ୍ତି ଯେ ମିଠା ଖାଇବା କମ୍ ହେବା ଦରକାର। ଯେଇ ଫୁଡ଼୍ ଆଇଟମ୍ସରେ ଗ୍ଲାଇସେମିକ୍ ଇଣ୍ଡେକ୍ସ ବହୁତ ହାଇ ଅଛି, ମାନେ ଯେଇ ଫୁଡ଼୍ ଆଇଟମ୍ସ ଖାଇଲେ ସାଙ୍ଗେ ସାଙ୍ଗେ ବ୍ଲଡ଼ ସୁଗର ବଢ଼ି ଯାଇପାରେ, ଯେମିତିକି ଭାତ, କାର୍ବୋହାଇଡ୍ରେଟ୍ ଯେଟା ଷ୍ଟାର୍ଚି ଫୁଡ଼୍, ସେଇଟା ଆଭଏଡ଼ କରିବା ଦରକାର। Along with that, kidney safety ଉଦ୍ଦେଶ୍ୟରେ ଦେଖିଲେ ଆମର ପ୍ରୋଟିନ୍ ଆମାଉଣ୍ଟ ଟିକେ ସ୍ଲାଇଟଲି କମ୍ ସାଇଡ଼୍ରେ ରଖିଲେ better, specially non-veg protein. So non-veg ପ୍ରୋଟିନ୍ଟା ଟିକେ କମ୍ ଖାଆନ୍ତୁ, approximately maybe twice to thrice a week ଆପଣ ଖାଇପାରିବେ। ଆଣ୍ଡ ଅଲସୋ ଯଦି ଆପଣ ଡାଇବେଟିସ୍ ଆପଣଙ୍କର ଅଛି ବଟ୍ କିଡ଼ନୀ ପେସେଣ୍ଟ ଆପଣ ନୁହେଁ, କିଡନୀ ଡିଜିଜ୍ ନାହିଁ, so protein intake can be normal, but ଯଦି କିଡନୀ ଡିଜିଜ୍ ଅଛି ତ CKD stage 1 to 5 ଭିତରେ ଯାହା ବି ଅଛି, ଆକର୍ଡ଼ିଂ ଟୁ that, ଯେମିତି ଆମର ପ୍ରିଭିୟସ୍ ଭିଡ଼ିଓଜରେ ଅଲରେଡ଼ି କୁହା ଅଛି, protein restriction has to be done. Next, coming to salt restriction. Salt ରେଷ୍ଟ୍ରିକ୍ସନ୍ରେ ଆପଣଙ୍କର ଏକ୍ସଟ୍ରା ଲୁଣିଆ ଜିନିଷ ଖାଆନ୍ତୁନି and approximately 5 gram per day salt, which means 1 teaspoon, ଗୋଟେ ଚାହା ଚାମଚ ଠୁ କମ୍ ଆପଣ ସଲ୍ଟ ରଖିବେ ଏଣ୍ଟାୟର ଡେରେ, ଯେଟା ଏଣ୍ଟାୟର ଖାଇବାରେ କିମ୍ବା ଯାହା ବି ଆପଣ ଡାଏଟ୍ ନେଉଛନ୍ତି ସେଟାରେ ମିକ୍ସ ଥିବ। Next, fourth, coming to medications. So avoid painkillers, ବଥା ବଟିକା, ସ୍ପେଶାଲି ଏନସେଡ୍ ଗ୍ରୁପର ବଥା ବଟିକା ଯେଟା କିଡନୀ ପାଇଁ ଟକ୍ସିକ୍, ସେଇଟା ଆପଣ ଆଭଏଡ଼ କରିବେ। Also avoid self medication, so ନିଜେ ଆପଣ ଡକ୍ଟର ପରାମର୍ଶ ନ କରିକି କିଛି ମେଡ଼ିକେସନ୍ସ ନିଅନ୍ତୁନି। ଯାହା ବି ଇସ୍ୟୁଜ୍ ଅଛି, ଯାହା ବି ପ୍ରୋବ୍ଲେମ୍ସ ଅଛି, ଡକ୍ଟରକୁ ଦେଖିକି, ଡକ୍ଟରକୁ ପଚାରିକି ହିଁ ଆପଣ ମେଡ଼ିକେସନ୍ସ ନେବେ। କିଛି କିଛି ଡାଇବେଟିସ୍ ମେଡ଼ିକେସନ୍ସ ଏବେ ବାହାରିଛି ଯେଟା କିଡନୀ ପାଇଁ ପ୍ରୋଟେକ୍ଟିଭ୍, ସୋ ଆପଣଙ୍କର ଡକ୍ଟର ଡିସାଇଡ଼୍ କରିବେ ଯେ if you are the right candidate for that. Also diabetes ଆଉ ଯଦି ବ୍ଲଡ଼ ପ୍ରେସର ବି ଅଛି ଆପଣଙ୍କର, ସୋ କିଛି କିଛି ବ୍ଲଡ଼ ପ୍ରେସର ମେଡ଼ିକେସନ୍ସ ଅଛି which are kidney protective, which are ସେଇଟା ପ୍ରେଫର୍ଡ ଇନ୍ ଡାଇବେଟିସ୍ ପେସେଣ୍ଟ, ସେଇଟା ଦିଆ ହୁଏ। Again, let your doctor decide ଯେ ଆପଣ whether you are the right candidate for those kidney protective medications. Lastly, fifth, coming to follow up. So ଯଦି ଆପଣଙ୍କର ଡାଇବେଟିସ୍ ଅଛି ବଟ୍ କିଡନୀ ରୋଗ ନାହିଁ, ସୋ ରିମେମ୍ବର, କିଡନୀ ରୋଗ ଯେତେବେଳେ ଷ୍ଟାର୍ଟ ହୁଏ ୟୁଜୁଆଲି ସିମ୍ପଟମ୍ସ ରୁହେନି। ତ ଦ ଓନ୍ଲି we ଯେ ଆପଣ କିଡନୀ ରୋଗ ଅର୍ଲି ଷ୍ଟେଜ୍ରେ ଆପଣ ଯଦି ଡିଟେକ୍ଟ କରିବେ ତ ସେଟାକୁ କଣ୍ଟ୍ରୋଲ କରାଯିବ ବା ରିଭର୍ସ କରାଯିବ। So the only way to know that is testing. ତ ଟେଷ୍ଟିଂ କେଉଁ କେଉଁ ଆପଣ ଟେଷ୍ଟ ରେଗୁଲାରଲି କରିବେ? ତ ଯଦି ଆପଣଙ୍କର କିଡନୀ ରୋଗ ନାହିଁ, ଓନ୍ଲି ଡାଇବେଟିସ୍ ଅଛି, ଗୋଟେ ୟୁରିନ୍ ରୁଟିନ୍ ମାଇକ୍ରୋସ୍କୋପି ଟେଷ୍ଟ, ଯେଟାରେ ଜଣାପଡ଼ିବ ଯେ ପ୍ରୋଟିନ୍ ଲିକେଜ୍ ହେଉଛି କି ନାହିଁ, RBC ଯାଉଛି କି ନାହିଁ। Also, to be more specific, urine albumin creatinine ratio ଗୋଟେ ରିପୋର୍ଟ ଥାଏ ଯେଟାରେ ଏକ୍ଜାକ୍ଟ ପ୍ରୋଟିନ୍ ୟୁରିନ୍ରେ କିଛି ବି ମାତ୍ରାରେ ଯାଉଛି କି ନାହିଁ ଜଣାପଡ଼ିଯାଏ। ଅଲସୋ କିଡନୀ ଫଙ୍କସନ୍ ଦେଖିବା ପାଇଁ ସିରମ୍ କ୍ରିଏଟିନିନ୍ କରିକି ଆପଣ ଦେଖିପାରନ୍ତି ଯେ ଆପଣଙ୍କର କିଡନୀ ଫଙ୍କସନ୍ ନର୍ମାଲ୍ ଅଛି କି ନାହିଁ। So regular follow up is important. ଯଦି ଆପଣଙ୍କର କିଡନୀ ରୋଗ ନାହିଁ, you are only a diabetic, blood sugar tests along with kidney screening tests every 6 monthly ବା every one yearly କରିବା ନିହାତି ଦରକାର। ଆଖି checkup, ophthalmology checkup for retina check is important every yearly. So take home message ଯେ ଏଇଟା ଭୁଲ ଧାରଣା ଯେ ଯଦି ଆପଣଙ୍କର ଡାଇବେଟିସ୍ ଅଛି ମାନେ ଆପଣଙ୍କର କିଡନୀ ରୋଗ ନିହାତି ହେବ। ଆପଣ ଆପଣଙ୍କର ବ୍ଲଡ଼ ସୁଗରକୁ ନିୟମିତ ଭାବେ ଆପଣ ଚେକ୍ କରନ୍ତି, ଆପଣ ସେଟାକୁ କଣ୍ଟ୍ରୋଲରେ ରଖୁଛନ୍ତି, ତାହେଲେ ଆପଣ କିଡନୀକୁ ସେଫ୍ ରଖିପାରିବେ। Thank you.